ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ପୁଣି ଥରେ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ କେତେ ଗୋଟେ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହାକି ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ, ତ ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏପର୍ଯ୍ୟନ୍ତ ବି ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇଲା ନାହିଁ। ତ ଯାହାକି ସୂଚନା ଅନୁଯାୟୀ 17ରୁ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବା କଥା, ଯାହାକି 17 ଅଲରେଡ଼ି ହେଇଗଲା, କିନ୍ତୁ ରେଜଲ୍ଟ ପ୍ରକାଶ ପାଇଲା ନାହିଁ। ତ ଆପଣମାନେ ଆଜି ରେଜଲ୍ଟ ପ୍ରକାଶ ପାଇବ ବୋଲି ଅନେଇ ରହିଥିଲେ, କିନ୍ତୁ ଆଜି ରେଜଲ୍ଟ ପ୍ରକାଶ ପାଇଲା ନାହିଁ। ତ ଫ୍ରେଣ୍ଡସ୍, କହି ରଖୁଛି, ଏପର୍ଯ୍ୟନ୍ତ ବି କୌଣସି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ ଯେ ଆଜି ରେଜଲ୍ଟ ପ୍ରକାଶ ପାଇବ କି କାଲି ରେଜଲ୍ଟ ପ୍ରକାଶ ପାଇବ। ତ ସୂଚନା ଅନୁଯାୟୀ ତ 17ରୁ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବା କଥା, କିନ୍ତୁ କୌଣସି ବି ଡେଟ୍ ଫିକ୍ସ କରାଯାଇ ନଥିଲା। ତ ଯାହା ବି ଏବେ ସୂଚନା ଅଛି ଯାଇକି ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବାର ବହୁତ ଚାନ୍ସ ଅଛି। ତ ସେମିତି କିଛି କନଫର୍ମ ନୁହେଁ, ତ କିନ୍ତୁ ସୂଚନା ଅନୁଯାୟୀ ତ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଯେ ଆସନ୍ତାକାଲି 11ଟା ପରେ ରେଜଲ୍ଟ ପ୍ରକାଶ ପାଇବ। ତ କିନ୍ତୁ ଏ ଡେଟ୍ଟି କନଫର୍ମ ନୁହେଁ, ତ ଆପଣମାନେ ଜାଣିଥାନ୍ତୁ। ତ କେବଳ ଯାହାକି ସୂଚନା ଆସିଥିଲା ଯେ 17ରୁ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ସୂଚନା ଅନୁଯାୟୀ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବାର ବହୁତ ଚାନ୍ସ ଅଛି, ତା ପୁଣି ଗ୍ୟାରେଣ୍ଟି ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ଏତିକି କନଫର୍ମ ହେଇଯାଆନ୍ତୁ କି ତ ଯାହାକି ସୂଚନା ଥିଲା 17ରୁ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଫଳରେ 17 ଅଲରେଡ଼ି କ୍ରସ୍ କରିଗଲା। ତ ଫ୍ରେଣ୍ଡ, ଆଉ ରହିଲା 18, 19, 20, 21। ତ ଏଇ ଗୋଟେ ଦୁଇ ଦିନ ଭିତରେ ନିହାତି କମ୍ପଲସରି ରେଜଲ୍ଟ ପ୍ରକାଶ ପାଇଯିବ। ତ ଆପଣମାନେ ନିଶ୍ଚିତ ରୁହନ୍ତୁ, କାହିଁକିନା ଯାଇକି ଅନଲାଇନ୍ ୟା ପରେ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଅନଲାଇନ୍ ଆପ୍ଲାଏ ହେବ, ତା ପୁଣି ସିଲେକ୍ସନ୍ ହେବ, ତାପରେ କଲେଜ ଆଡ଼ମିସନ୍ ଅଛି। ତ ବହୁତ ସାରା କାମ ବାକି ଅଛି, ସେଥିପାଇଁ ଆଉ ବେଶୀ ଲେଟ୍ ହେବନି। ଏଇ ଭିତରେ ଗୋଟେ ଦୁଇ ଦିନ ଭିତରେ କମ୍ପଲସରି ରେଜଲ୍ଟ ପ୍ରକାଶ ପାଇଯିବ। ତ ଫ୍ରେଣ୍ଡସ୍, ଯେବେ ବି ରେଜଲ୍ଟ ପ୍ରକାଶ ପାଇବ, କୌଣସି ଡେଟ୍ ଫିକ୍ସ କରାଯିବ, ତ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମଧ୍ୟରେ ପ୍ରଥମେ ଅପଡ଼େଟ୍ ଦେଇଦେବି। ତ ଫ୍ରେଣ୍ଡ, ତା ପୂର୍ବରୁ କହି ରଖୁଛି, ତ ଆପଣ
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।